ଆଜିର ଚତୁର୍ଥ ଶ୍ରେଣୀ ଇଂରାଜୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତ କାଳାଂଶରେ ପଢ଼ିଥିଲେ The Ant and the Dove, Supplementary English. ଆଜି ତାର କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଶ୍ନ ଗୁଡ଼ିକ ବହିରେ ଲେଖା ହେଇଛି, page number 19, Supplementary English. The Ant and the Dove ଆମେ ଗତ କାଳାଂଶରେ ପଢ଼ିଥିଲେ, ତାର କୋଶ୍ଚିନ୍ ଆନ୍ସର୍ ଆଜି କରିବା। ତ ପ୍ରଶ୍ନ ଗୁଡ଼ିକ ଯେହେତୁ ବହିରେ ଦେଇଛି, ମୁଁ ଆଉ ପ୍ରଶ୍ନ ଗୁଡ଼ିକ ଲେଖୁନି, ତାର ଆନ୍ସର୍ ଗୋଟି ଗୋଟି କରି ଆଲୋଚନା କରିବି ଏବଂ ତାକୁ ବ୍ଲାକ୍ ବୋର୍ଡ଼ରେ ଲେଖାଯାଇଛି। The first question, where was the ant? ପିମ୍ପୁଡ଼ିଟି କେଉଁଠାରେ? The ant was on a tree. The ant was on a tree near a river. ନଦୀ କୂଳରେ ଥିବା ଗୋଟିଏ ଗଛ ଉପରେ ପିମ୍ପୁଡ଼ିଟି ରହୁଥିଲା। The second question, did it fall into the river? ଦେଖ, did fall answer ଆସିବ ତାର past tense, fall past tense fell. So yes, it fell into the river. Yes, it fell. Fell word ଆସିଲା fall word. ତ did fall ଯଦି କ୍ୱେଶ୍ଚିନ୍ ଥିବ, ଆନ୍ସର ଆସିବ ତାର କ'ଣ ନା fell. ତ number 3, where is the dove? Where was the dove? କପୋତଟି କେଉଁଠାରେ ଥିଲା? The dove was on the tree. ଗଛରେ ଥିଲା, ଗଛ ଉପରେ ବସିଥିଲା କପୋତଟି। Number 4, what did it do to save the ant? ସେ ପିମ୍ପୁଡ଼ିଟିକୁ କିପରି ସେଭ୍ କରିଥିଲା ବା ତା ଜୀବନକୁ କିଭଳି ସେଭ୍ କରିଥିଲା? ଦେଖ, it dropped a leaf on the water. ସେ ଗୋଟେ ପତ୍ର ପାଣିକୁ ପକେଇଥିଲା ଟୁ ସେଭ୍ ଦ ଆଣ୍ଟ। ପିମ୍ପୁଡ଼ିକୁ ରକ୍ଷା କରିବା ପାଇଁ ସେ ପାଣିକୁ ଗୋଟିଏ ପତ୍ର ଛିଡ଼େଇକି ପକେଇଥିଲା। Number 5, how did the ant come to the bank? How did the ant come to the bank? ପିମ୍ପୁଡ଼ିଟି କିପରି ଭାବରେ ନଦୀର କୂଳକୁ ଆସିଲା? ପିମ୍ପୁଡ଼ିଟି କ'ଣ କଲା ନା, ଯେତେବେଳେ କପୋତଟି ପତ୍ରଟିଏ ପାଣିକି ପକେଇଲା, ପିମ୍ପୁଡ଼ିଟି କ'ଣ କଲା ନା ତା ଉପରେ ଚଢ଼ିଗଲା ଏବଂ ପତ୍ରଟି ପିମ୍ପୁଡ଼ିକି ବୋହି ବୋହିକିରି ଆଣିକି କ'ଣ ଧୀରେ ଧୀରେ କୂଳରେ ଲଗେଇଦେଲା। ତାହେଲେ ସେଇଟାକୁ ଲେଖିବା, the ant climbed the leaf, ଚଢ଼ିଗଲା ପତ୍ର ଉପରେ ପିମ୍ପୁଡ଼ିଟି, and the leaf carried the ant to the bank. ପତ୍ରଟି ପିମ୍ପୁଡ଼ିକି ବୋହିକିରି ନଦୀର କୂଳକୁ ଆଣିଲା। Number 6, why did it thank the dove? କାହିଁକି କପୋତକୁ ପିମ୍ପୁଡ଼ିଟି ଧନ୍ୟବାଦ ଦେଲା? କାହିଁକି ଦେଲା ନା ତା ଜୀବନ ବଞ୍ଚେଇବା ପାଇଁ କପୋତ କ'ଣ କରିଥିଲା ନା ପତ୍ରଟିଏ ପକେଇଲା। ପତ୍ରଟି ଉପରେ ପିମ୍ପୁଡ଼ିଟି ଯେହେତୁ ଚଢ଼ି ଚଢ଼ି ଆସିକି କୂଳରେ ଲାଗିଲା, ସେଇଥିପାଇଁ ସେ ତାକୁ ଧନ୍ୟବାଦ ଦେଲା। ତାହେଲେ it thanked the dove for its kind, ତାର ଦୟା ଏବଂ help, kind and help, ଦୟା ଏବଂ ସାହାଯ୍ୟ ଦୁଇଟି ଯାକ, at the time of danger, ବିପଦରେ ପଡ଼ିଥିବା ବେଳେ କପୋତର ଦୟା ଏବଂ ସାହାଯ୍ୟ ଯୋଗୁଁ ସେ ତାର ଜୀବନଟି ରକ୍ଷା ପାଇଥିବାରୁ ସେ କପୋତକୁ ଧନ୍ୟବାଦ ଦେଲା। 7 number, the hunter saw the dove. What did he do then? The hunter said, sorry, the hunter saw the dove. ଶିକାରୀଟି କପୋତକୁ ଦେଖିଲା। What did he do then? ତାପରେ ସେ କ'ଣ କଲା? କପୋତକୁ ଦେଖିବା ପରେ ସେ ତା ଧନୁରେ ତୀର ଯୋଖିକି କପୋତକୁ ଏମ୍ କଲା ବା ଲକ୍ଷ୍ୟ କଲା, ପଏଣ୍ଟେଡ୍ କଲା ସେଇ ଜାଗା। So after the hunter saw The doe. ଯେତେବେଳେ କପୋତକୁ ଦେଖି ସାରିବା ପରେ ହଣ୍ଟର ବା ଶିକାରୀ ଜଣକ ପଏଣ୍ଟେଡ୍ his arrow, ତାର ତୀରକୁ, ଧନୁର ତୀରକୁ ପଏଣ୍ଟ କରିକି, ଆଟ୍ the ଡୋ, କୋଉଠିକି ପଏଣ୍ଟ କଲା ନା କପୋତ ପାଖକୁ ବା କପୋତକୁ ଲକ୍ଷ୍ୟ କରିକି ସେ ତାର ଧନୁ ତୀରକୁ ପଏଣ୍ଟ କଲା। Clear my point? ତାପରେ the hunter aimed his arrow at the doe. The hunter aimed his arrow at the doe. ଶିକାରୀଟି କପୋତ ଆଡ଼କୁ ତାର ଧନୁର ତୀରକୁ ଏମ୍ କଲା, ଲକ୍ଷ୍ୟ କଲା। What did the ant do then? ସେଇ ସମୟରେ ପିମ୍ପୁଡ଼ିଟି କ'ଣ କଲା? ସେଇ ସମୟରେ ପିମ୍ପୁଡ଼ିଟି କ'ଣ କଲା ନା ଶିକାରୀର ଡାହାଣ ଗୋଡ଼କୁ କ'ଣ କଲା? କାମୁଡ଼ି ଦେଇଥିଲା। ତାହେଲେ କ'ଣ ହବ? When the hunter was aiming his arrow at the doe, ଯେତେବେଳେ ଶିକାରୀଟି କପୋତକୁ ଏମିଂ କଲା, the ant bit the hunter's right leg. ପିମ୍ପୁଡ଼ିଟି ତାର ଡାହାଣ ଗୋଡ଼କୁ, କାହାର ଡାହାଣ ଗୋଡ଼ ନା ଶିକାରୀର ଡାହାଣ ଗୋଡ଼କୁ କ'ଣ କଲା? କାମୁଡ଼ି ଦେଲା। Next question, did the doe fly away? ଦେଖ, did fly, ମୁଁ କହିଛି did ଲାଗିକି ମେନ୍ ଭର୍ବ ହେଲେ ତାର ଆନ୍ସର କ'ଣ ଆସିବ? ପାଷ୍ଟ ଟେନ୍ସ ଆସିବ। ତାହେଲେ did ଆଉ ମେନ୍ ଭର୍ବ ଏ ଦୁଇଟା ଯେତେବେଳେ ଲାଗିଲା, ଫ୍ଲିଉ, ଫ୍ଲାଏର ପାଷ୍ଟ ଟେନ୍ସ ହେଲା ଫ୍ଲିଉ। ତ so yes, the doe flew away. Did fly, ସେ ପଚାରିଛି ଯେ did the doe fly away? Did fly, answer ଆସିଲା କ'ଣ? Flew. Next question, why did the doe thank the ant? କାହିଁକି କପୋତଟି ପିମ୍ପୁଡ଼ିକୁ ଧନ୍ୟବାଦ ଦେଲା? କାହିଁକି ନା କପୋତର ଜୀବନକୁ ପିମ୍ପୁଡ଼ି ହିଁ ଏଇଠି ରକ୍ଷା କଲା। କିପରି ନା ଶିକାରୀଟି ଯେତେବେଳେ ଏମ୍ କରୁଥାଏ କପୋତକୁ ମାରିବା ପାଇଁ, ସେହି ସମୟରେ ପିମ୍ପୁଡ଼ି ତାର ଡାହାଣ ଗୋଡ଼କୁ କାମୁଡ଼ିଲା, ଯାହାଫଳରେ ଶିକାରୀ ତାର ଲକ୍ଷ୍ୟଚ୍ୟୁତ ହେଲା ଏବଂ କପୋତଟି ସେହି ସମୟରେ ଉଡ଼ିଯିବାରୁ ତାର ଜୀବନ କ'ଣ ହେଲା? ରକ୍ଷା ହେଲା। ତାହେଲେ the ant saved the doe's life from the hunter. ଶିକାରୀ ଠାରୁ କପୋତର ଜୀବନକୁ ପିମ୍ପୁଡ଼ି ବଞ୍ଚେଇଥିବାରୁ ବା ସେଭ୍ କରିଥିବାରୁ, so it thanked the ant. ତେଣୁ ସେ ପିମ୍ପୁଡ଼ିକୁ ଧନ୍ୟବାଦ ଦେଲା। What did it say to the ant? ପିମ୍ପୁଡ଼ିକୁ କ'ଣ କହିଲା କପୋତ? କ'ଣ କହିଲା? It said to the ant, ପିମ୍ପୁଡ଼ିକୁ କହିଲା, "Brother ant, you saved my life." ହେ ପିମ୍ପୁଡ଼ି ଭାଇ, ତମେ ମୋର ଜୀବନକୁ ସେଭ୍ କରିଅଛ। ତାପରେ ଆସିଲା number 12, what did you learn from this story? ଏଇ ଗପରୁ ଆମେ ବା ତମେ କ'ଣ ଶିଖିଲ? ପ୍ରକୃତରେ ଯଦି ଗୋଟେ ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ଠିକଣା ସମୟରେ ତମେ ସାହାଯ୍ୟ କରିବ, ତାର ଜୀବନକୁ ବଞ୍ଚେଇବ, ନିଶ୍ଚିତ ଭାବରେ ତମ ଜୀବନକୁ ରକ୍ଷା କରିବା ପାଇଁ କେହି ନା କେହି ଆଗେଇ ଆସିବେ ନିଶ୍ଚିତ। ସେଇଥିପାଇଁ କୁହାଯାଏ, ଯେତେବେଳେ ତମେ ଅନ୍ୟ ଜଣଙ୍କର ସେଭ୍ କରିଥାଅ ବା କିଛି ଗୋଟେ ଭଲ କାମ କରିଥାଅ, ତାର ପୁରସ୍କାର ବା ପ୍ରତିଦାନ ସ୍ୱରୂପ ଭଗବାନ ତମକୁ, ତମେ ଯେତେବେଳେ ବିପଦରେ ପଡ଼ିଥିବ, କେହି ନା କେହି ବା କାହା ମାଧ୍ୟମରେ ଭଗବାନ ତମକୁ ହିଁ ସାହାଯ୍ୟ କରିବେ। ତ we learn from this story, we learn from this story, every kind act, ପ୍ରତ୍ୟେକ ଦୟାର, ମାନେ ଦୟା ମନୋଭାବ ବା ସାହାଯ୍ୟ କରିବାର ମନୋଭାବ, every kind act has its Own reward. ତାର ନିଜର ମାନେ ପୁରସ୍କାର ଅଛି ନିଶ୍ଚିତ ଭାବରେ। ଯେ ଯେମିତି କାମ କରିବ ସେମିତି ପୁରସ୍କାର ପାଇବ। ଭଲ କାମ କରିବ, ପୁରସ୍କାର ପାଇବ। ମନ୍ଦ କାମ କଲେ ମନ୍ଦ ରୂପକ ପୁରସ୍କାର ପାଇବ। ତ ସେଇଥିପାଇଁ ପ୍ରତ୍ୟେକ ଆର୍ଟରେ, ପ୍ରତ୍ୟେକ every kind art has its own reward. Number 13, do you help your friends? ତମେ ତମ ସାଙ୍ଗମାନଙ୍କୁ ସାହାଯ୍ୟ କର? Yes. So yes, we help our friends. Do you help other peoples? ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କର କି? Yes, we help others. ତାପରେ 15 ନମ୍ବର ଦେଇଛି, what do you learn from this story? ତ ସେମ୍ ଜିନିଷ, we learn from this story, every kind art has its own reward. ଇଏ ଥିଲା ଆଜିର କାଳାଂଶ। ଆଜିର କାଳାଂଶ ଏଠି ଶେଷ ହୋଇଛି। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟାନ୍ୟ ଜିନିଷ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କର ବୁଝା ପଡ଼ିଥିବ। ଧନ୍ୟବାଦ।